ଗ୍ରାମ୍ୟ ଉନ୍ନୟନ ବିଭାଗର 5ଟି ପ୍ରୋଜେକ୍ଟ। ଏ ଅଞ୍ଚଳ ବି ଯଦି ବିକଶିତର ଏକ ନମୁନା ଆଖି ସମ୍ମୁଖରେ ଦେଖାଯାଉଛି।
ଯେ ଅସ୍ତରଙ୍ଗର ଯେଉଁ ଆମର ଯେଉଁ ସମ୍ବଳ ଅଛି, ସୁବର୍ଣ୍ଣରେଖା ଅସ୍ତରଙ୍ଗ, ଇଏ ବନ୍ଦର ନୂଆ ଭାବରେ ଏ ବନ୍ଦର ଏଠି ପ୍ରତିଷ୍ଠା ହେବ। ବନ୍ଦର ପ୍ରତିଷ୍ଠା ହେବାର ଯୋଜନା ହେଲେ
ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ ହୋଇଛି। ତାରି ଭିତରେ ଅସ୍ତରଙ୍ଗରେ ଏକ ସଭା କାର୍ଯ୍ୟ ବି ହେଇଥିଲା। ଆଜିର ସରକାର ଲୋକଙ୍କର ସରକାର ଅଛି। ଲୋକଙ୍କର ସରକାର ଥିବା ଦୃଷ୍ଟିରୁ ଏ ମୋର ଦ୍ୱିତୀୟ ଗସ୍ତ ଅଛି। ଏ ଗସ୍ତ ଭିତରେ ଆମେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଉନ୍ମୋଚନ କରିଛୁ, ଯାହାକି ମୋର ଗ୍ରାମ୍ୟ ଉନ୍ନୟନ ବିଭାଗ ଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର 5ଟି ପ୍ରୋଜେକ୍ଟ 80 କୋଟି ଟଙ୍କା ଖର୍ଚ୍ଚ ହେବ। ତାରି ଭିତରେ 23 କୋଟିର ଗୋଟେ ବ୍ରିଜ୍ ବି ଅଛି, ଯାହାକି ଜଗତସିଂହପୁର ଏବଂ ପୁରୀ ଜିଲ୍ଲାକୁ କନେକ୍ଟ କରିବ। ଏ ପ୍ରକାର ବି ସୌଭାଗ୍ୟ ପାଇପାରିବେ। ଏହାରି ଭିତରେ ଅସ୍ତରଙ୍ଗର ଆମେ ବିଜିବିଓର 1 କୋଟି 99 ଲକ୍ଷ ଟଙ୍କାର ଆମେ କାର୍ଯ୍ୟାଦେଶ ଦେଇଛୁ। ଏ ବି ବିଭିନ୍ନ ଗାଁର ଉନ୍ନତିମୂଳକ କାମକୁ ନେଇ ସେମାନେ ପ୍ରସ୍ତାବ ଦେଇଥିଲେ, ତାହା ଅନୁମୋଦନ ଲାଭ କରିଛି। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ନିଷ୍ପେଷିତ ହେଇଥିଲେ, ଏଠାରେ ଆମେ 400 ପାଖାପାଖି ଲୋକଙ୍କୁ ଖାଉଟି କାର୍ଡ଼ ଦେଲୁ ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ, ଏଇଟା ପାଖାପାଖି 40 ଜଣ ପାଖାପାଖି, ଯେଉଁମାନେ କି ଭତ୍ତା ପାଇବାର ବି ସୁଯୋଗ ପାଇଲେ। ଏ ସରକାର ବିକଶିତ ବାହନକୁ ଯେତେବେଳେ ଗାଁରେ ବୁଲୁଥିଲେ, ପଞ୍ଚାୟତରେ ବୁଲୁଥିଲେ, ସେଇ ସମୟରେ ଆମେ କିଛି ଲୋକଙ୍କୁ ଦେଇଥିଲୁ। ତା ସତ୍ତ୍ୱେ ବି ଆଜି ଆମେ ଆହୁରି ଦେବାର ସୁଯୋଗ ପାଇଛୁ। ମାନେ ମାତ୍ର 5 ଦିନ ଭିତରେ ଆମେ ଆହୁରି କାର୍ଡ଼ ଦେବାର ସୌଭାଗ୍ୟ ପାଇପାରିଲୁ। କଥା ହେଉଛି, ସବୁଠାରୁ ବଡ଼ କଥା ହେଲା ଯେ ଗରିବ ଲୋକମାନଙ୍କ ପାଇଁ ଏ ସରକାର ଆଜି ଉଦ୍ଦିଷ୍ଟ ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଅଞ୍ଚଳ ବି ଯଦି ବିକଶିତର ଏକ ନମୁନା ଆଖି ସମ୍ମୁଖରେ ଦେଖାଯାଉଛି। ଏଠି ଅସ୍ତରଙ୍ଗ ଯେଉଁ ପୋର୍ଟର ଉନ୍ନତି ହେଇପାରିବ, ତାହେଲେ କାକଟପୁର ଅଞ୍ଚଳର ଜନସାଧାରଣ ଲୋକଙ୍କର ବିକାଶ ହେଇପାରିବ ମୁଁ ଅନୁଭବ କରୁଛି। ଏ ବିଷୟକୁ ଗତ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି ଯେ ଅସ୍ତରଙ୍ଗ ଯେଉଁ ପୋର୍ଟ ଅଛି, ଏ ପୋର୍ଟର ଉନ୍ନତିକରଣ ହେବ ଏବଂ ଆମ ଯେଉଁ ରପ୍ତାନୀ କାର୍ଯ୍ୟ ଚାଲିଛି, ରପ୍ତାନୀ କାର୍ଯ୍ୟ ବର୍ତ୍ତମାନ ଆମେ ଅଛୁ 15%। ଆମେ 15%କୁ 33% କରିବୁ। ଆଉ 33% କଲାବେଳେ ଅସ୍ତରଙ୍ଗ ପୋର୍ଟର ଉନ୍ନତି ଅଛି ଏବଂ ଏଠି ବି ରେଲୱେ କନେକ୍ସନ୍ ବି ହେଇପାରିବ। ଏ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ଆଜି ଏଠିକାର ସାଂସଦ ବିଭୁ ତରାଇ ଉପସ୍ଥିତ ଥିଲେ, ଏଠିକାର ଯିଏକି ଚେୟାରମ୍ୟାନ୍ ସେ ବି ଉପସ୍ଥିତ ଥିଲେ। ତାଙ୍କର ଏ ପ୍ରକାର ବି ଆଭିମୁଖ୍ୟ ଅଛି କାକଟପୁର ଅଞ୍ଚଳର ଲୋକଙ୍କ ବିକାଶ ପାଇଁ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୁଁ ବି ଗୁଣ୍ଡୁଚି ମୂଷା ହିସାବରେ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ସହଯୋଗ କରିବି।
ଆପଣ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ 35,000 କିଲୋମିଟର, ସରକାର ସମୟରେ 35,000 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ। ଏବେ ଏପର୍ଯ୍ୟନ୍ତ ବର୍ଷେ ଭିତରେ କେତେ ରାସ୍ତା ନିର୍ମାଣ ହେଲାଣି ଏବଂ ଆଗକୁ କେତେ ରାସ୍ତା ନିର୍ମାଣ ହେବ?
ସେଇଥିପାଇଁ ଆମେ ଏକ ବର୍ଷର ରିପୋର୍ଟ ଦେଇଛୁ। ଆମେ ଏକ ବର୍ଷ ରିପୋର୍ଟ ଭିତରେ ଆମେ 4000 କିଲୋମିଟର ରାସ୍ତା ତିଆରି କରିଛୁ ଏ ବର୍ଷ ଭିତରେ। ଆମେ ଏଥର ରଖିଛୁ 8,500 କିଲୋମିଟରରୁ 9000 କିଲୋମିଟର। ଏ ପ୍ରକାର ଭିତରେ ଆମେ ପାଖାପାଖି ମୋ ଡିପାର୍ଟମେଣ୍ଟ 40,000 କିଲୋମିଟର କରିବ, 35 ନୁହେଁ, 40,000 କିଲୋମିଟର କରିବ। ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ। କାରଣ ମୁଁ ଦେଖୁଥିଲି ଆମେ 100 ବ୍ରିଜ୍ କରିବା କଥା, 168 ବ୍ରିଜ୍ କରିଛୁ। ଆମର ଆଚିଭମେଣ୍ଟ ସେ ଧରଣର ଅଛି। ତ ଆଗକୁ ଲୋକଙ୍କର ସହଯୋଗ ରହୁ, ଲୋକଙ୍କର ସହଯୋଗରେ ଏ ସରକାର କାମ କରୁଛି, ଆଗକୁ ସେ ପ୍ରକାର ନିଷ୍ପତ୍ତି ନେଇ କାମ କରିବ।
ଗୋଟେ କଥା ହେଉଛି, ଆମର ମନ୍ତ୍ରୀ, ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ସେମାନଙ୍କର କାମ ହେଲା ବିଭିନ୍ନ ଅଞ୍ଚଳ ଗସ୍ତ କରିବା ଏବଂ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଏବଂ ଓଡ଼ିଶା ସରକାର ବିକଶିତ ଓଡ଼ିଶା କରିବା ପାଇଁ ହେଲେ ସେଇ ଅନୁସାରେ ପ୍ରତି ଅଞ୍ଚଳର ଉନ୍ନତି କିଭଳି ହେବ, ବିକାଶ ହେବ, ପ୍ରଗତି ହେବ, ସେଥିପାଇଁ ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ହାତକୁ ନେବାକୁ ହେବ ଏବଂ ସେଥିପାଇଁ ସରକାରଙ୍କ ତରଫରୁ ଏହି ପ୍ରକଳ୍ପକୁ ଅନୁମୋଦନ କେବଳ ନୁହେଁ, ଖର୍ଚ୍ଚ କିଭଳି ଭାବରେ ତାର ବ୍ୟବସ୍ଥା କରିବା। ସେହି ଦୃଷ୍ଟିକୋଣରୁ ଆଜି ମୋ ସାଙ୍ଗରେ ଆମର ମାନ୍ୟବର ମନ୍ତ୍ରୀ ଗ୍ରାମ ଉନ୍ନୟନ ବିଭାଗ ଏବଂ ପଞ୍ଚାୟତିରାଜ ବିଭାଗ, ତା ସହିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଯିଏ ମନ୍ତ୍ରୀ ସମ୍ମାନୀୟ ରବିନାରାୟଣ ନାୟକ ମଧ୍ୟ ଆଜି ଆସିଥିଲେ। ପାଖାପାଖି ଅସ୍ତରଙ୍ଗ ଠାରେ ଯେଉଁ ସଭା ହେଇଛି, ତା ପୂର୍ବରୁ ଯେଉଁ ଶିଳାନ୍ୟାସ ହେଲା, 40 କୋଟି ଟଙ୍କାର ପ୍ରକଳ୍ପକୁ ସେ ଏଠି ଉଦ୍ଘାଟିତ କରିଛନ୍ତି, ତେଣୁ ଶିଳାନ୍ୟାସ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଗୋଟିଏ କଥା ନିଶ୍ଚିତ ଭାବରେ ଆଶା କରିବା ଯେ ଅସ୍ତରଙ୍ଗର ଯେଉଁ ଆମର ସମ୍ବଳ ଅଛି, ପ୍ରାକୃତିକ ସମ୍ବଳ, ନଦୀ ହେଉ ସମୁଦ୍ର ହେଉ, ଆକୁ କିଭଳି ଭାବରେ ଠିକଣା ଭାବରେ ଆମେ କାମରେ ଲଗାଇବା। ସାଗରମାଳା ପ୍ରକଳ୍ପ ଜରିଆରେ ଅସ୍ତରଙ୍ଗକୁ ପାରାଦ୍ୱୀପ ସହିତ ସଂଯୋଗୀକରଣ କରିବା ଏବଂ ଅସ୍ତରଙ୍ଗକୁ କିଭଳି ଭାବରେ ଦୀଘା ପର୍ଯ୍ୟନ୍ତ ସଂଯୋଗୀକରଣ କରିବା, ଇଏ ବ୍ୟବସ୍ଥା ମଧ୍ୟ ଭାରତ ସରକାରଙ୍କ ଦାୟିତ୍ୱ ନେଇଛନ୍ତି। ଏବଂ
ସାର୍, ଆପଣ ରେଳ ସଂଯୋଗ କଥା କହୁଥିଲେ କୋଣାର୍କ ଏବଂ ଅସ୍ତରଙ୍ଗ।
ରେଳ ସଂଯୋଗ ଆମର ଯେଉଁ ବନ୍ଦର କରିବା ପାଇଁ ଇଏ ସମସ୍ତ ଯୋଜନା ପ୍ରସ୍ତୁତ ସରିଛି, ଅନୁମୋଦିତ ହୋଇସାରିଛି। ଆମ ଓଡ଼ିଶାରେ 5ଟି ବନ୍ଦର ଏଠି ଯେତେବେଳେ ରହିବ, ପାରାଦ୍ୱୀପ ଗୋପାଳପୁର ସାଙ୍ଗରେ ସୁବର୍ଣ୍ଣରେଖା ଅସ୍ତରଙ୍ଗ, ଇଏ ବନ୍ଦର ନୂଆ ଭାବରେ ଏ ବନ୍ଦର ଏଠି ପ୍ରତିଷ୍ଠା ହେବ। ବନ୍ଦର ପ୍ରତିଷ୍ଠା ହେବାର ଯୋଜନା ହେଲେ ଆମ ରେଳ ସଂଯୋଗୀକରଣ ସେଇ ଅନୁସାରେ ସାଂସଦ ଭାବରେ ରେଳମନ୍ତ୍ରୀଙ୍କୁ ମୁଁ ମଧ୍ୟ ଅନୁରୋଧ କରିଛି, ଭୁବନେଶ୍ୱର ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଏବଂ ପାରାଦ୍ୱୀପଠୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ରେଳ ସଂଯୋଗୀକରଣର ବ୍ୟବସ୍ଥା କରାଯାଉ। ଏଠି ଅସ୍ତରଙ୍ଗରେ ଏକ ଫିସିଂ ହାର୍ବର କରିବା ପାଇଁ ମୁଁ ପୂର୍ବରୁ ମଧ୍ୟ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରାଣୀ ମତ୍ସ୍ୟ ସମ୍ପଦ ବିଭାଗ ଅଛି ତାଙ୍କୁ ଅନୁରୋଧ କରିଥିଲି ଯେ ଅସ୍ତରଙ୍ଗରେ ଏକ ଫିସିଂ ହାର୍ବର ହେଉ, ତା ମଧ୍ୟ ଅନୁମୋଦିତ ହେଇଛି। 180 କୋଟି ଟଙ୍କାର ପ୍ରକଳ୍ପ ଏଠି ନିଶ୍ଚିତ ଭାବରେ ହେବ।
ସାର୍, କୋଷ୍ଟାଲ ହାଇୱେ ଭଳି କୋଷ୍ଟାଲ ରେଲୱେର ପରିକଳ୍ପନା କରାଯାଇପାରେ କି? ଆପଣ ଏ ସମ୍ପର୍କରେ ପ୍ରସ୍ତାବ ଦେବେ କେନ୍ଦ୍ର ସରକାରଙ୍କୁ?
ଦେଖନ୍ତୁ, ଗୋଟେ କଥା ହେଉଛି, ତାହା ଏପର୍ଯ୍ୟନ୍ତ ଯୋଜନା ଭିତରକୁ ନ ଆସିଥିଲେ ମଧ୍ୟ ଆମର ପ୍ରିୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ଘୋଷଣା କରିଛନ୍ତି, ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରାଯିବ। ପାଖାପାଖି ଏ 5 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ଇଏ ଓଡ଼ିଶାରେ ଖର୍ଚ୍ଚ ହେବ। ତେଣୁ ଅସ୍ତରଙ୍ଗ ବନ୍ଦର ପ୍ରକୃତରେ ଭାରତ ସରକାରଙ୍କ ଦ୍ୱାରା ଇଏ ଯୋଜନା ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ନିକଟରେ ଅସ୍ତରଙ୍ଗ ବନ୍ଦର କାର୍ଯ୍ୟ ଆରମ୍ଭ ହେବ।
ସାର୍, ଅସ୍ତରଙ୍ଗ ବନ୍ଦର କେବେ ଆରମ୍ଭ ହେବ?